ଫଳ ଭିତରେ କମଳା ଚୋପା ସହିତ ରସରେ ବି ରହିଛି ଗୁଣର ଭଣ୍ଡାର। ପ୍ରତ୍ୟହ ଖାଆନ୍ତୁ ଅବା ତ୍ୱଚାରେ ଲଗାନ୍ତୁ, କିଛି ଦିନ ପରେ ଦେଖିବାକୁ ମିଳିବ ଚମତ୍କାର। ତ୍ୱଚା ଚମକିବ ପ୍ରସ୍ଫୁଟିତ ପୁଷ୍ପ ପରି, କାହିଁକି ନା କମଳାରେ ଭିଟାମିନ୍ ସିର ମାତ୍ରା ରହିଛି ଭରି। ବର୍ଷ ସାରା ତାକୁ କେମିତି ରଖିବା ସାଇତି, ତା ସହିତ ସେଥିରୁ ଚାରି ପ୍ରକାରର ରେସିପି ହେବ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମା ଗେଲୁ ପାକଶାଳାରେ ପ୍ରସ୍ତୁତ କରିବା କମଳାକୁ କେମିତି ପୁରା ବର୍ଷ ସାରା ସାଇତିକି ରଖିପାରିବା, ପୁରାପୁରି ତାର ରଙ୍ଗ ଆଉ ତାର ବାସ୍ନା ପୁରା ତାଜା ହେଇକି ରହିବ। ଆଉ ସେଇ ଗୋଟିଏ ରେସିପିରୁ ଆମେ ଚାରି ପ୍ରକାରର ରେସିପି ପ୍ରସ୍ତୁତ କରିବା ମାତ୍ର ଗୋଟେ ମିନିଟ୍ ଭିତରେ। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଯେତେବେଳେ କମଳା ଶସ୍ତା ହେଇଯିବ ବା କମଳା ପ୍ରଚୁର ମାତ୍ରାରେ ଆପଣଙ୍କୁ ମିଳିବ, ସେତେବେଳେ ଆପଣମାନେ ନିଶ୍ଚୟ ରେସିପି ପ୍ରସ୍ତୁତ କରିକି ବର୍ଷ ସାରା ରଖିପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି, କମଳା ଆମର ତ୍ୱଚା ପାଇଁ ଆଉ ଦେହ ପାଇଁ କେତେ ଭଲ। ଏଠି ଆମେ ତିନୋଟି କମଳାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ତାକୁ ଭଲ ଭାବରେ ପୋଛିଦେବା, ଯେମିତି ପାଣି ଅଂଶ ବିଲକୁଲ ନ ରୁହେ। ତାପରେ ଆମେ କାଟିବା। ଦେଖନ୍ତୁ, କମଳାକୁ କେମିତି କାଟିବେ। ଏମିତି ମଝିରୁ ଅଳ୍ପ ଟିକେ ଟିକେ ଦାଗ ଦେଇକି କାଟିବେ, ପୁରାପୁରି କାଟିଦେବେନି। ଏମିତି କାଟିଲେ କ'ଣ ହେବ ନା, ଆମେ ଚୋପାକୁ ଅଲଗା କରିକି ବାହାର କରିପାରିବା କମଳାରୁ। କିନ୍ତୁ ଆପଣମାନେ ଯଦି ପୁରା ମଝିରୁ ଦୁଇ ଫାଳ କରିଦେବେ, ତେବେ ଚୋପା ବାହାର କଲା ବେଳକୁ ରସ ମଧ୍ୟ ବାହାରି ପଡ଼ିବ। ସେଥିପାଇଁ ଅଳ୍ପ ଟିକେ ଟିକେ ଚାରିପଟୁ ଦାଗ ଦେଇଦେବେ, ଯେମିତି କେବଳ ଚୋପାଟି କଟିବ ଆଉ କମଳା ପୁରା କଟିବନି। ତାପରେ ଆପଣମାନେ ଚୋପାକୁ ବାହାର କରିଦେବେ, ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ, ଏମିତି କମଳାର ଚୋପାକୁ ପ୍ରଥମେ ବାହାର କରିବେ। ଦେଖନ୍ତୁ, କମଳା ବିଲକୁଲ କାଟି ହେଇନି, ଖାଲି ତାର ଚୋପାକୁ କାଟିକି ଆମେ ଅଲଗା କରିଦେବା ପ୍ରଥମେ। ଯେହେତୁ ଆମେ କମଳାର ଚୋପାକୁ ମଧ୍ୟ ବ୍ୟବହାର କରିବା ଆମର ଏଇ ରେସିପି ପାଇଁ, ସେଥିପାଇଁ କମଳା ଚୋପାକୁ ଏମିତି ଅଲଗା କରିସାରିବା ପରେ କମଳାକୁ କାଟିବା। ଆଉ କମଳାକୁ କୋଲା ଭଳି ଆମେ ଯେଉଁ ସିଧା ସିଧା ତାକୁ ନ ବାହାର କରିକି ଏମିତି ଦୁଇ ଫାଳ କରିଦେବା। ଚୋପା ଛଡ଼େଇ ସାରିବା ପରେ ଆପଣମାନେ କମଳାକୁ ଏମିତି ଦୁଇ ଫାଳ କରିବେ। ଏମିତି ହେଲେ ଦୁଇଟା ଲାଭ ଆପଣଙ୍କର, ଚୋପା ଛଡ଼େଇଲା ବେଳେ ରସ କମଳାର ବାହାରି ଯିବନି, ଆଉ ଏମିତି କାଟିଲେ ମଞ୍ଜି ଯେଉଁ ଅଛି କମଳାର, ସେ ମଞ୍ଜି ସବୁ ଆରାମରେ ବାହାରିଯିବ। ଦେଖନ୍ତୁ, ଦୁଇ ଫାଳ କଲା ପରେ ଯେତେ ମଞ୍ଜି ସବୁ ଦେଖାଯାଉଥିବ, ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ ଏଇ ମଞ୍ଜି ସବୁକୁ ବାହାର କରିଦେବେ। ବିଲକୁଲ ଗୋଟେ ବି ମଞ୍ଜି ରଖିବେନି। ଏଇ ମଞ୍ଜି ବି ପିତା ଲାଗେ, ତେଣୁ ମଞ୍ଜି ଯେମିତି ବିଲକୁଲ ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ। ପ୍ରଥମ ଟିପ୍ସ ହେଲା, ଆପଣମାନେ ଚୋପାକୁ ବାହାର କରିସାରିବା ପରେ କମଳାରୁ ମଞ୍ଜିକୁ ଏମିତି ବାହାର କରିବେ ବହୁତ ସହଜରେ। ଏବେ ଦେଖନ୍ତୁ, ଆମର କମଳା ଚୋପା ଆଉ କମଳାର କୋଲା ଗୁଡ଼ିକ ସବୁ ଅଲଗା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେହେତୁ ଏ ରେସିପିରେ ଆମେ କମଳା ରସ ସହିତ ଚୋପାକୁ ବି ନେବା, କମଳାର ପ୍ରକୃତ ରଙ୍ଗ ଆଉ ଫ୍ରେଶନେସ୍ ତା ଚୋପାରେ ହିଁ ଥାଏ। ମାନେ କମଳା ଚୋପାର ଭିତରେ ଯେଉଁ ଧଳା ଅଂଶ ଅଛି, ସେଇଟା ବହୁତ ପିତା ଲାଗେ, କିନ୍ତୁ ଉପର ଯେଉଁ କମଳା ଅଂଶଟା ଥାଏ, ଯାହାକୁ କି ଅରେଞ୍ଜ ଜେଷ୍ଟ ବୋଲି କୁହାଯାଏ, ସେଇଟା ବହୁତ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ବଢ଼ିଆ ରଙ୍ଗ ମଧ୍ୟ ସେଥିରେ ଥାଏ। ଆମେ ସେଇ କମଳାର ଉପର ଭାଗଟିକୁ ବା ଅରେଞ୍ଜ ଜେଷ୍ଟକୁ କେମିତି ସହଜରେ ଅଲଗା କରିପାରିବା, ଦେଖନ୍ତୁ। ଏବେ ଆମେ ପ୍ରେସର କୁକରରେ ନେଇଯିବା ଅଳ୍ପ କିଛି ପାଣି। ତା ଭିତରେ ଗୋଟେ ଗିନା ରଖିକି ଏମିତି ଗୋଟେ ଜାଲିବାଲା ପ୍ଲେଟ୍ ରଖିଦେବା ତା ଉପରେ, ଆଉ ତା ଉପରେ ସବୁ କମଳାର ଚୋପାକୁ କେବଳ ଏମିତି ରଖିବା। ଏମିତି ରଖିକି ଆମେ ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ହ୍ୱିସିଲ୍ ଆସିସାରିବା ପରେ ଅଟୋମେଟିକ୍ ପ୍ରେସର କୁକରରୁ ଏୟାର ଗଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀକୁ କାଢ଼ିବା। ଦେଖନ୍ତୁ, କମଳା ଚୋପା ସିଝି ଯାଇଛି ଭଲ ଭାବରେ ଆଉ କେତେ ନରମ ହେଇଯାଇଛି। ଏମିତି କମଳା ଚୋପାରୁ ଆମେ ଆରାମରେ କ'ଣ କରିବା ନା, ଭିତର ଯେଉଁ ଧଳା ଅଂଶ ଅଛି ତାକୁ ବାହାର କରିପାରିବା, ଯାହାକି ବହୁତ ପିତା ଲାଗିଥାଏ। ଆଉ ଉପରର ଯେଉଁ କମଳା ଅଂଶଟି ଅଛି ବା ଯାହାକୁ ଅରେଞ୍ଜ ଜେଷ୍ଟ ବୋଲି କୁହାଯାଏ, ତାକୁ ମଧ୍ୟ ଆମେ ବାହାର କରିକି ଅଲଗା କରିପାରିବା। କେମିତି ଦେଖନ୍ତୁ। କମଳା ଚୋପା ଟିକେ ଥଣ୍ଡା ହେଇଗଲା ପରେ, ଯେହେତୁ କମଳା ଚୋପା ଭଲ ଭାବରେ ସିଝିକି ପୁରା ନରମ ହେଇଯାଇଛି, ଏମିତି ଆପଣମାନେ ଚାମଚ ସାହାଯ୍ୟରେ ବାହାର କରିପାରିବେ କମଳାର ଯେଉଁ ଧଳା ଅଂଶ ଗୁଡ଼ିକ। ଆଉ ଏଇ ରେସିପିରେ ଧଳା ଅଂଶ ବିଲକୁଲ ବି ରଖିବେନି। ଏଇ ଧଳା ଅଂଶ ବହୁତ ପିତା ଲାଗେ, ଯାହାକି ଆମେ ଯେଉଁ ପ୍ରସ୍ତୁତ କରିବା କମଳାର ଯେକୌଣସି ରେସିପି ପିତା ଲାଗିବ ଯଦି ଧଳା ଅଂଶ ଟିକେ ବି ରହିଯିବ। ସେଥିପାଇଁ ଆପଣମାନେ ଧଳା ଅଂଶକୁ ପୁରାପୁରି ବାହାର କରିଦେବେ ଆଉ ଅତି ସହଜରେ ମଧ୍ୟ ଇଏ ବାହାରିଯିବ ଚାମଚ ସାହାଯ୍ୟରେ।
ଏବେ ଦେଖନ୍ତୁ, ଆମେ ଧଳା ଅଂଶ ଏତେ ସବୁ ବାହାରିଛି। ଏସବୁକୁ କାଢ଼ି ସାରିବା ପରେ ଯାହା ବଳିଗଲା, ସେଇଟା ହେଉଛି ଅରେଞ୍ଜ ଜେଷ୍ଟ ବା କମଳାର ଯେଉଁ ଉପର ଅଂଶଟା, ଯାହାକି ବହୁତ ବଢ଼ିଆ ସ୍ୱାଦ ଆଉ ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ରଙ୍ଗ, ବାସ୍ନା ସବୁ ଏଇଥିରେ ଥାଏ। ଆଉ ଦେଖନ୍ତୁ, କେତେ ନରମ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମର ଅରେଞ୍ଜ ଜେଷ୍ଟ, ବହୁତ ଫ୍ଲେଭରଫୁଲ୍ ଅରେଞ୍ଜ ଜେଷ୍ଟ, ତା ସହିତ କମଳାର ଆମେ ଯେଉଁ କୋଲା ସବୁକୁ ବାହାର କରିକି ରଖିଥିଲେ। ଏବେ ଆମେ ନେବା ଗ୍ରାଇଣ୍ଡର ଜାର୍। ସେଥିରେ ଆମେ କମଳାର କୋଲା ସହିତ ଅରେଞ୍ଜ ଜେଷ୍ଟ ଯେଉଁ ଛଡ଼େଇକି ରଖିଛେ, ସେସବୁକୁ ଦେଇଦେବା। ଆଉ ଏଇ ଅରେଞ୍ଜ ଜେଷ୍ଟ ବହୁତ ବଢ଼ିଆ କଲର୍ ଦେବ ଆମର କମଳାର ରେସିପିରେ। ଏବେ ଆମେ ଭଲ ଭାବରେ ପୁରା ଚିକଣ କରିକି ତାକୁ ବାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଆସିଛି ଆଉ କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଯାଇଛି କମଳାର ରସ। ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଏଇ ଅରେଞ୍ଜ ଜେଷ୍ଟ ଯୋଗୁଁ। ଏବେ ଆମେ କ'ଣ କରିବା ନା, ଏଇ କମଳା ଯେଉଁ ବାଟିକି ରଖିଲେ, ତାକୁ ଭଲ ଭାବରେ ଛାଣିଦେବା, ଯାହାଫଳରେ କି ଯାହା ଟିକେ ଚୋପା କିମ୍ବା କମଳାରେ ଥିବ ଅବଶିଷ୍ଟ ଖଦଡ଼ା ଅଂଶ, ସେସବୁ ବାହାରି ଆସିବ। ଦେଖନ୍ତୁ, ଏବେ ଆମେ ଏସବୁକୁ ବାହାର କରିସାରିବା ପରେ ଆମର ଯେତିକି ରସ ବଳିଗଲା କମଳାର ରସ, ତାକୁ ଆମେ ଗୋଟେ ଗିନା ହେଉ କିମ୍ବା ଗୋଟେ କପ୍ ହେଉ ନେଇକି ସେଥିରେ ମାପିବା, କାହିଁକି ନା ମାପ ଅନୁସାରେ ଆମେ ଏଇ ରେସିପି ପ୍ରସ୍ତୁତ କରିବା। ଆକୁ ବର୍ଷ ସାରା ଆପଣମାନେ ପୁରା ତାଜା କରିକି ରଖିପାରିବେ। ଏବେ ଆମେ ଦେଖନ୍ତୁ, ଗୋଟେ ଥାଳି ନେଇଯିବା ଆଉ ଥାଳିରେ ମାପିକି ଦେଇଦେବା କମଳା ରସକୁ। ଏଠି ଆମର କମଳା ରସ ହେଇଛି 1.5 ଗିନା। ଆମେ ମାପିକି ଏମିତି ଗୋଟେ ଥାଳିରେ ଦେଇଦେଲା ପରେ ଯେତିକି କମଳାର ରସ ହେଇଥିବ, ତାର 2 ଗୁଣ ନେବା ଚିନି। ଯେହେତୁ ଆମେ ଏଠି 1.5 ଗିନା ନେଇଛୁ କମଳା ରସ, ଏଠି ଆମେ 3 ଗିନା ନେବା ଚିନି। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରିକି ରଖିଦେବେ ବର୍ଷ ସାରା, ଆଉ ଯେତେବେଳେ ଇଚ୍ଛା ହେବ ଆପଣମାନେ ଏଥିରେ ସରବତ ପ୍ରସ୍ତୁତ କରିପାରିବେ ଗୋଟେ ମିନିଟ୍ ଭିତରେ। ତା ସହିତ ଆପଣମାନେ ପପ୍ସିକିଲ୍ ମଧ୍ୟ ପ୍ରସ୍ତୁତ କରିପାରିବେ ଆଉ ବହୁତ ସାରା ରେସିପି ପ୍ରସ୍ତୁତ କରିପାରିବେ। ଆଗକୁ ଦେଖିବେ, ବହୁତ ସହଜରେ ମାତ୍ର ଗୋଟେ ମିନିଟ୍ ଭିତରେ। ଏବେ ଆମେ କ'ଣ କରିବା ନା, କମଳା ରସକୁ ଚିନିରେ ହାଲକା ହାଲକା ଏମିତି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଦେଖନ୍ତୁ, ଗୋଟେ ଥାଳିରେ ପୁରା ଫୁଲ୍ ହେଇଯାଇଛି। ସେଥିପାଇଁ ଆମେ କ'ଣ କରିବା ନା, ଆଉ ଗୋଟେ ଥାଳି ନେବା। ଆଉ ଗୋଟେ ଥାଳି ନେଇକି ଆମେ ଏଇ ଯେଉଁ କମଳା ଚିନିର ରସ ତିଆରି କରିଛେ, ସେଥିରୁ ଅଧା ଦେଇଦେବା ଆଉ ଗୋଟେ ଥାଳିରେ, ଯାହାଫଳରେ କି ଟିକେ ପତଳା ଲେୟାର ହେଇକି ରହିବ ଆଉ ଜଲ୍ଦି ଶୁଖିଯିବ। ଏମିତି ଆମେ ଟିକେ ପତଳା କରିକି ଦୁଇଟି ଥାଳିରେ ଆମେ ଏମିତି ଭଲ ଭାବରେ ତାକୁ ଖେଳେଇକି ତାକୁ ଶୁଖେଇବା। ଆଉ ଏଇ କମଳା ଚିନି ଆମେ ଯେଉଁ ମିଶେଇଛେ, ଆକୁ କେବେ ବି ଖରାରେ ଶୁଖେଇବାନି। ଖରାରେ ଶୁଖେଇଲେ କ'ଣ ହେବ ନା, ଯେହେତୁ ଆମେ ଏଥିରେ ଚିନି ଦେଇଛେ, ଚିନି ପୁରା ତରଳିକି ଭଲ ଭାବରେ ଶୁଖିବନି। ସେଥିପାଇଁ ଖରାରେ ନ ଶୁଖେଇକି ଆମେ କ'ଣ କରିବା ନା, ପଙ୍ଖା ପବନରେ ଶୁଖେଇବା। ପଙ୍ଖା ପବନରେ ଶୁଖେଇଲେ 2-3 ଦିନ ଭିତରେ ଦେଖିବେ ତା ଉପର ପରସ୍ତଟା ଟିକେ ଶୁଖିଯିବ। ଦେଖନ୍ତୁ, 2 ଦିନରେ ଭଲ ଭାବରେ ଉପର ପରସ୍ତଟି ଭଲ ଭାବରେ ଶୁଖିଯାଇଛି, କିନ୍ତୁ ଭିତର ବା ତଳ ଅଂଶଟି ବିଲକୁଲ ଶୁଖିନି, ଟିକେ ଟିକେ ଓଦା ଅଛି। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା, 2 ଦିନ ପରେ ପିଠା ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଓଲଟ ପାଲଟ କରିଦେବେ ବା ଏମିତି ବାହାର କରିଦେବେ, ଯାହାଫଳରେ କି ଥାଳିରୁ ଭଲ ଭାବରେ ଛାଡ଼ିଯିବ। ଆଉ ତାକୁ 2-3 ଦିନ ଲାଗିବ ପୁରାପୁରି ଶୁଖିବା ପାଇଁ। ଦେଖନ୍ତୁ, ଏମିତି ଆମେ ଥାଳିରୁ ବାହାର କରିସାରିବା ପରେ ତାକୁ ଆଉ 2-3 ଦିନ ପଙ୍ଖା ପବନରେ ରଖିଦେବା। ଏମିତି ଦେଖନ୍ତୁ, ଏମିତି ସମୁଦାୟ 5-6 ଦିନ ଭିତରେ ଭଲ ଭାବରେ ଶୁଖିଯିବ। ଆଉ ଯେ ପର୍ଯ୍ୟନ୍ତ ଭଲ ଭାବରେ ଶୁଖିନି, ସେ ପର୍ଯ୍ୟନ୍ତ ଆପଣମାନେ ପଙ୍ଖାରେ ଶୁଖେଇଦେବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଶୁଖିଯାଇଛି। ଆଉ ଏମିତି ଶୁଖିଗଲା ପରେ ଆମେ ତାକୁ କ'ଣ କରିବା ନା, ଗ୍ରାଇଣ୍ଡ କରିବା ବା ଗୁଣ୍ଡ କରିବା। ଏମିତି ଆପଣମାନେ କମଳାକୁ ବର୍ଷ ସାରା ସାଇତିକି ରଖିପାରିବେ, ବର୍ଷ ସାରା ବିଲକୁଲ ଖରାପ ହେବନି। ଯେହେତୁ ଆମେ ଏଥିରେ ଚିନି ଦେଇଛେ ଆଉ କମଳା ରସକୁ ଭଲ ଭାବରେ ଶୁଖିବାକୁ ଛାଡ଼ି ଦେଇଛେ, ତେଣୁ ବର୍ଷ ସାରା ବିଲକୁଲ ଖରାପ ହେବନି, ଆରାମରେ ରହିପାରିବ। ଏମିତି ଆପଣମାନେ ଯେକୌଣସି ତାଜା ଫଳରେ ମଧ୍ୟ ପ୍ରସ୍ତୁତ କରିପାରିବେ, ପୁରା ବର୍ଷ ସାରା ସାଇତିକି ରଖିପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅରେଞ୍ଜ ପାଉଡ଼ର ବା କମଳା ଗୁଣ୍ଡ। ଏବେ ଆମେ ଏଇ ଗୁଣ୍ଡକୁ ଟିକେ ଚଲେଇଦେବା। ନ ଚଲେଇଲେ ବି ଚଳିବ, କାହିଁକିନା ଆମେ କମଳାକୁ ମଧ୍ୟ ଛାଣିକି ନେଇଥିଲେ, ସେଥିରେ ଚୋପା ବି ବିଲକୁଲ ନଥିଲା ଆଉ ଚିନି ତ ଗୁଣ୍ଡ ହେଇଯିବ ଭଲ ଭାବରେ। ଆପଣମାନେ ନ ଚଲେଇକି ଏମିତି ମଧ୍ୟ ରଖିପାରିବେ, କିନ୍ତୁ ଟିକେ ଚଲେଇଦେଲେ ପୁରା ସ୍ମୁଥ୍ ହେଇକି ରହିବ। ସେଥିପାଇଁ ଆମେ ଟିକେ ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଯାଇଛି କମଳା ଗୁଣ୍ଡ ବା ଅରେଞ୍ଜ ପାଉଡ଼ର।
ଆଉ ଅଳ୍ପ ଟିକେ ଯେଉଁ ଖଦଡ଼ା ଅଂଶ ବାହାରିବ, ତାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଏଇ କମଳାର ଗୁଣ୍ଡକୁ ଆପଣମାନେ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ହେଉ କିମ୍ବା ଗୋଟେ କାଚ ଡବାରେ ଆପଣମାନେ ଏମିତି ରଖିକି ସେଥିରୁ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିପାରିବେ ମାତ୍ର ଗୋଟେ ମିନିଟ୍ ସମୟ ଭିତରେ। ଏବେ ଆମେ ଦେଖନ୍ତୁ, ଗୋଟେ କାଚ ଡବାରେ ଏଇ ଯେଉଁ ପ୍ରସ୍ତୁତ କଲେ ଅରେଞ୍ଜ ପାଉଡ଼ର, ତାକୁ ରଖିଦେବା। ଯେହେତୁ ଆମେ ଏଥିରେ ଚିନି ଦେଇଛେ, ଆଉ କିଛି ବି ପକାଇବାକୁ ପଡ଼ିବନି। ଆମେ ଯେତେବେଳେ ଯେଉଁ ରେସିପି ପ୍ରସ୍ତୁତ କରିବା, ଫଟାଫଟ କରିବା। ଦେଖନ୍ତୁ କେମିତି ପ୍ରଥମେ ଆମେ ପ୍ରସ୍ତୁତ କରିବା କମଳାର ସରବତ ବା ରସନା ଯେଉଁଟାକୁ କୁହାଯାଏ। ଏବେ ଆମେ ଗୋଟେ ଗ୍ଲାସ୍ ନେବା, ସେଥିରେ ଆମେ ଦେଇଦେବା ଏଇ ଯେଉଁ କମଳା ଗୁଣ୍ଡ ବା ଅରେଞ୍ଜ ପାଉଡ଼ର 2 ବଡ଼ ଚାମଚ। ତାପରେ ଆମେ ଏଥିରେ ଦେଇଦେବା ପାଣି। ଯେହେତୁ ଆମେ ଏଥିରେ ଚିନି ପକାଇଛେ, ଆଉ ବିଲକୁଲ ଚିନି ପକାଇବା ଦରକାର ନାହିଁ। ତାପରେ ପାଣି ଦେଇସାରିବା ପରେ ଆପଣମାନେ ଗୋଟେ ବରଫ ଖଣ୍ଡ ଦେଇଦେବେ ଆଉ ଗୋଳେଇ ଦେବେ। ଦେଖିଲେ ତ, ମାତ୍ର ଗୋଟେ ମିନିଟ୍ ବି ଲାଗିବନି, ଗୋଟେ ସେକେଣ୍ଡରେ ପ୍ରସ୍ତୁତ ହେଇଗଲା ଆମର କମଳା ରସ ବା କମଳା ସରବତ। ଏବେ ଘରକୁ ଯେତେବେଳେ ଆସିବେ ଅତିଥି, ମାତ୍ର ଗୋଟେ ସେକେଣ୍ଡରେ ହେଇଯିବ ପ୍ରସ୍ତୁତି। ଏବେ ଦେଖନ୍ତୁ, ପ୍ରଥମ ଆମର ରେସିପି ସରିବା ପରେ ଆମେ ଦ୍ୱିତୀୟ ରେସିପିକୁ ଯିବା ଏଇ କମଳା ଗୁଣ୍ଡରୁ। ଏବେ ଆମେ ଦ୍ୱିତୀୟ ରେସିପି କ'ଣ ପ୍ରସ୍ତୁତ କରିବା ଦେଖନ୍ତୁ। ଆମେ କ'ଣ କରିବା ନା, ଗୋଟେ ପାତ୍ରରେ ନେଇଯିବା 3 ବଡ଼ ଚାମଚ କମଳା ଗୁଣ୍ଡ ଆଉ ସେଥିରେ ପାଣି ଦେଇଦେବା। ପାଣି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଫେଣ୍ଟିଦେବା ବା ଭଲ ଭାବରେ ମିଶାଇଦେବା। ଏଇ ରେସିପିଟା ପିଲାମାନଙ୍କର ଅତି ପ୍ରିୟ, ଯାହାକୁ କି କୁହାଯାଏ ପପ୍ସିକଲ୍। ଆମେ ଏଇ କମଳାର ଗୁଣ୍ଡରୁ ଅରେଞ୍ଜ ପପ୍ସିକଲ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଅରେଞ୍ଜ ପାଉଡ଼ରରେ ପାଣି ଦେଇକି ଭଲ ଭାବରେ ଗୋଳେଇ ସାରିବା ପରେ ପପ୍ସିକଲ୍ ମୋଲ୍ଡରେ ଏମିତି ଦେଇଦେବା। ତାପରେ ଆମେ ପପ୍ସିକଲ୍ ମୋଲ୍ଡକୁ ଭଲ ଭାବରେ କଭର୍ କରିଦେବା। ତାପରେ ତାକୁ ଫ୍ରିଜରରେ ରଖିଦେବା 10ରୁ 12 ଘଣ୍ଟା ପାଇଁ। ଆପଣମାନେ ରାତି ସାରା ରଖିଦେବେ, ଆହୁରି ଭଲ। ଏବେ ଦେଖନ୍ତୁ, ଆମେ ପପ୍ସିକଲ୍କୁ ପୁରାପୁରି ରାତି ସାରା ରଖିଦେଇଛୁ ଆଉ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପିଲାମାନଙ୍କର ଅତି ପ୍ରିୟ ଅରେଞ୍ଜ ପପ୍ସିକଲ୍। ଯେହେତୁ ଆମେ ଫ୍ରିଜରରେ ରଖିଥିଲେ, ଟିକେ ତାକୁ ପାଣିରେ ବୁଡ଼େଇ ଦେବା, ଯାହାଫଳରେ କି ପପ୍ସିକଲ୍ ଗୁଡ଼ିକ ଆରାମରେ ଡିମୋଲ୍ଡ ହେଇପାରିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ପପ୍ସିକଲ୍ ପ୍ରସ୍ତୁତ ହେଇଯାଇଛି, ଅରେଞ୍ଜ ପପ୍ସିକଲ୍। ଆପଣମାନେ ମଧ୍ୟ ଏମିତି ଫଟାଫଟ ପ୍ରସ୍ତୁତ କରିପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଏମିତି ତାଜା ଫଳକୁ ବର୍ଷ ସାରା ଗୁଣ୍ଡ କରିକି ରଖିକି ଯେକୌଣସି ପପ୍ସିକଲ୍ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ, ପିଲାମାନଙ୍କର ଅତି ପ୍ରିୟ। ଏବେ ଆମେ ଦ୍ୱିତୀୟ ରେସିପି ପରେ ଯିବା ଏବେ ତୃତୀୟ ରେସିପିକୁ। କେମିତି ଆମେ ପ୍ରସ୍ତୁତ କରିପାରିବା ଦେଖନ୍ତୁ। ଆମେ ଏଇ ଅରେଞ୍ଜ ପାଉଡ଼ର ଗୋଟେ ଛୋଟ ଗିନାରେ ଗୋଟେ ବଡ଼ ଚାମଚ ନେବା ଆଉ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଦେବା ଆମେ ପାଣି। ଗୋଟେ ଛୋଟ ଚାମଚ ପାଣି ଦେବେ, ବେଶୀ ପାଣିଆ କରିବେନି। ଗୋଟେ ଛୋଟ ଚାମଚ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବେଶୀ ପାଣିଆ ବିଲକୁଲ କରିବେନି। ଆମେ ୟାକୁ କରିବା ପୁରା ଜାମ୍ ପରି ଟେକ୍ସଚର୍ ରହିବ, ଯେମିତି ଅରେଞ୍ଜ ଜାମ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଏଥିରେ ଚିନିର ଭାଗ ଟିକେ ଅଧିକ ଅଛି, ସେଥିପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଜାମ୍ ପରି ଲାଗିବ, ଅରେଞ୍ଜ ଜାମ୍। ଏବେ ଆମେ ବ୍ରେଡ଼ରେ ଜାମ୍କୁ ଭଲ ଭାବରେ ଚାରିପଟେ ଟିକେ ଲଗେଇଦେବା ଆଉ ତାପରେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ଦେଇଦେବା ଆଉ ଆରାମରେ ପିଲାମାନେ ମଧ୍ୟ ଆକୁ ଖାଇପାରିବେ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆଉ ବାସ୍ନା ବହୁତ ବଢ଼ିଆ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଅରେଞ୍ଜର ଜାମ୍ ବ୍ରେଡ଼ରେ ଲାଗିକି। ବହୁତ ସୁନ୍ଦର ଦେଖାଯାଉଛି, ସ୍ୱାଦ ବି ବହୁତ ବଢ଼ିଆ ରହିବ। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରିପାରିବେ ମାତ୍ର ଗୋଟେ ସେକେଣ୍ଡରେ ଅରେଞ୍ଜର ଜାମ୍। ଏବେ ଆମର ତୃତୀୟ ରେସିପି ସରିଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଚତୁର୍ଥ ରେସିପି। ପ୍ରଥମ ତିନୋଟି ରେସିପିକୁ ଆମେ ଖାଦ୍ୟ ଆଉ ପାନୀୟ ହିସାବରେ ବ୍ୟବହାର କଲେ, କିନ୍ତୁ ଚତୁର୍ଥରେ ଆମେ ଆକୁ ବ୍ୟବହାର କରିବା ତ୍ୱଚା ପାଇଁ। ତ୍ୱଚା ପୁରାପୁରି ଚମକିବ, ପୁରା ସ୍କିନ୍ ଗ୍ଲୋ କରିବ। ଆପଣମାନେ ଥରେ ବ୍ୟବହାର କରନ୍ତୁ, ଜାଣିପାରିବେ। ପ୍ରତ୍ୟେକ ସ୍କିନ୍ ପାଇଁ ଇଏ ହେଉଛି ଅବ୍ୟର୍ଥ ଔଷଧ ପରି। ଆଉ ବ୍ୟବହାର କରିବାର ଶୈଳୀ ଟିକେ ଟିକେ ଅଲଗା। ଆପଣମାନଙ୍କର ଯଦି ଅଏଲି ସ୍କିନ୍ ହେଇଥାଏ, ତେବେ ଅରେଞ୍ଜ ପାଉଡ଼ରରୁ ଗୋଟେ ଚାମଚ ନେବେ ଆଉ ଗୋଟେ ଚାମଚ ନେବେ ଗୋଲାପ ଜଳ ବା ସାଧା ପାଣି। ଆଉ ଯଦି ଆପଣମାନଙ୍କର ନର୍ମାଲ ସ୍କିନ୍ ହେଇଥାଏ, ତେବେ ଅରେଞ୍ଜ ପାଉଡ଼ର ଗୋଟେ ଚାମଚ ନେବେ ଆଉ ସେଥିରେ ଗୋଟେ ଚାମଚ ନେବେ ଦହି। ଭଲ ଭାବରେ ଗୋଳେଇ ଦେବେ, ତାପରେ ଲଗେଇବେ। ଆଉ ଯଦି ଆପଣମାନଙ୍କର ସ୍କିନ୍ ଡ୍ରାଏ ହେଇଥାଏ, ତାହେଲେ ଆପଣମାନେ ଗୋଟେ ଚାମଚ ନେବେ ଅରେଞ୍ଜ ପାଉଡ଼ର ଆଉ ତା ସହିତ ନେବେ ଗୋଟେ ଚାମଚ ଘି କୁଆଁରୀ ରସ ହେଉ କିମ୍ବା କଞ୍ଚା କ୍ଷୀର ହେଉ, ତାକୁ ଭଲ ଭାବରେ ଗୋଳେଇ ଦେବେ, ତାପରେ ଲଗାଇବେ। ଆପଣମାନେ ବଜାରରୁ ଯେଉଁ ସ୍କ୍ରବ୍ ପାଇଁ କିଣୁଥିବେ, ତାଠୁ 100 ଗୁଣରେ କାମ ଦେବ ଅରେଞ୍ଜ ପାଉଡ଼ର ଆଉ ଚିନି। ଏଇ ଦୁଇଟା ବହୁତ ବଢ଼ିଆ କ୍ଲିନଜର୍ ପରି କାମ ଦିଏ ଆମ ତ୍ୱଚାର। ସେଥିପାଇଁ ଆପଣମାନେ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ବହୁତ ବଢ଼ିଆ ସ୍କିନ୍ ପାଆନ୍ତୁ, ପୁରା ଗ୍ଲୋଇଂ ସ୍କିନ୍ କରିବ। ଆପଣମାନେ ୟାକୁ ଦିନେ ଛଡ଼ା ଦିନେ ଲଗାଇବେ, ରେଗୁଲାର ଲଗାଇବେନି, ଦିନେ ଛଡ଼ା ଦିନେ ଏମିତି ସ୍କ୍ରବ୍ କରିବେ। ଆଉ ଯେତେବେଳେ ସ୍କ୍ରବ୍ କରିବେ, ଧୀରେ ଧୀରେ ଲଗାଇବେ ଆଉ ସର୍କୁଲାର ମୋସନରେ ଆପଣମାନେ ଟିକେ ମସାଜ କରିବେ ଧୀରେ ଧୀରେ। କେବେ ବି ଜୋରରେ ରଗଡ଼ିକି ମସାଜ କରିବେନି, ଏମିତି ହାଲକା ହାଲକା ମସାଜ କରିବେ 2ରୁ 3 ମିନିଟ୍। ତାପରେ ଆପଣମାନେ ମୁହଁକୁ ଧୋଇଦେବେ। ଦେଖିବେ, ଏମିତି କିଛି ଦିନ ପରେ ଆପଣଙ୍କର ତ୍ୱଚା କେତେ ସୁନ୍ଦର ପୁରା ଗ୍ଲୋ କରିବ। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ ଲଗାନ୍ତୁ। କମଳାକୁ ଗୁଣ୍ଡ କରିକି ବର୍ଷ ସାରା ସାଇତି ରଖନ୍ତୁ ଆଉ ସେଥିରୁ ଚାରି ପ୍ରକାରର ରେସିପି ପ୍ରସ୍ତୁତ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ ଆଉ ଯଦି ନୂଆ ଦେଖୁଥିବେ ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।